ଗୋଟେ ଚେଙ୍ଗା
କରୋନା ବାଳ, କରୋନା ବାଳ 2 ବର୍ଷ ହେଇଗଲା।
ବୁଢା ପରା ଦୁଶୁନ।
କରୋନା ଯୋଉ ଯାଏଁ କମ ନ କମିବ, ସେଇ ଯାଏଁ ମୋ ବାଳ କାଟିବିନି ବୋଲି ମୁଁ ଡିସାଇଡ୍ କରିଛି। ସେଥିପାଇଁ ବାଳ ବଢିଯାଇଛି।
କରୋନା ଇଞ୍ଜେକ୍ସନ ନେଲ କି?
ଆମର 2ଟା ଇଞ୍ଜେକ୍ସନ ହେଇଗଲାଣି ପରା, ପୋଲିସ ଡିପାର୍ଟମେଣ୍ଟ।
ବୋଇଲେ 1 ତାରିଖରେ ନେଲ ବୋଇଲେ 28ରେ ନେଇଗଲଣି।
ଗତ ମାସରେ ଗୋଟେ, ଏ ମାସରେ 16ରେ ଗୋଟେ।
ଏ ବେକାର ଲୋକ ପାଟି କରିଦଉଛନ୍ତି ହେ। ଇଞ୍ଜେକ୍ସନ ନେଲେ ଇନ୍ତି ହେଇଯାଉଛି, ସିନ୍ତି ହେଇଯାଉଛି, ସବୁ ଉଲ୍ଟା ହେଇଯାଉଛି, ପାଲଟା ହେଇଯାଉଛି।
ବହୁତ ଜଣ କହିଲେ ଜ୍ୱର ହେଇଗଲା। ମତେ ଜ୍ୱର ବିଷୟ ହେଇନି। ମୁଁ କହିଲି ଜ୍ୱର ହେଇଥିଲେ ହେଲେ ଗୋଟେ ଦିନ ଛୁଟି ମିଳିଥାନ୍ତା ଅଫିସରୁ, ସେତି ବିଷୟ ନାହିଁ।
ଏ କାଇଁ ମୁଇଁ ନେଲି ନାହିଁ ଏ? ମୁଇଁ ମିଶା ନେଇଛି, କାଇଁ ମୁଁ ତ ମିଶା କିଛି।
କେବେ ନେଲ ତମେ? କେବେ ନେଲ?
ମୁଇଁ ଏବେ 12 ତାରିଖରେ ନେଇଛି, କାଇଁ କିଛି ଲାଗିଲା ନାହିଁ ତ।
କିଛି ଲାଗିବନି, ବେକାର ବେକାର।
ଏଠି ରାମ ଆହୁରି ଆଇଲାଣି।
ବସ ବସ ବସ।
କି ହେଲା?
କିଛି ନାହିଁ ଭାଇନା।
ହଁ, ଇନ୍ତି ଇନ୍ତି ଖେବୁଡୁ ପରା ହେଇଗଲାଣି ଯେ।
ନାଇଁ, ଏମିତି ତ ଟିକେ ଆଉ।
ଇଣ୍ଡିଆ ଟିକେ ବୋଇଲେ ଇଞ୍ଜେକ୍ସନ ନେଲ କି?
ହଁ, କରୋନା ଟୀକା ନେଇଗଲି।
ନେଇଗଲ?
ହଁ।
ଓ, କରୋନା ଟୀକା ପାଇଁ ଏମିତି ହେଇଗଲା ନା କଣ?
ନାଇଁ।
ଇଏ ହାତ ବଟଉଛି ନା କି?
ନାଇଁ ଭାଇନା, ଏମିତି ଟିକେ ବଥା।
ଇଠି ବଟଉଛି କି?
ଭଲ ନାଇଁ।
ଆରେ।
ରୋ ଲାଗନ।
ଛୁଇଁଲେ ବଟଉଛି ବୋଲୁଛ।
ହଏ ଭାଇନା।
ଏବେ ଆମେ କଥା ହେଲୁ, କରୋନା ଦେଲେ କିଛି ହେବ ନାହିଁ।
2ଟା ଇଞ୍ଜେକ୍ସନ ନେଇଗଲେଣି, ମୋର କିଛି ନାହିଁ, ବଥା ନାହିଁ, କିଛି ନାହିଁ।
କରୋନା
ଏ ମୁଇଁ ନେଲି, କିଛି ନାହିଁ, ବତା ଥିବ ଦେଖ।
କରୋନାର ବଥା ନାହିଁ।
କାଇଁ ଦେଖିବା?
ନା, କରୋନାର ବଥା ନାହିଁ ଭାଇନା।
ହଁ।
ଏଟା କରୋନାର ବଥା ନାହିଁ।
କାଇଁ ଦେଖିବା କି?
ନାଇଁ ଭାଇନା, ତମ ଛୋନ ଏଟା କି ସେ ବୋଇଲେ କହିବି କି?
କୁହ କୁହ, କି ହେଲା ଯେ?
ମାଇକିନା ଗୋଟେ ଖେଦି ଆଣିଲା ଭାଇନା ମାରବା ପାଇଁ। ବେଲଣା ବାଡି ଧରିକିରି। ମୁଁ ଏମିତି ଆଡୁ କରିଦେଲି।
ଆରେ ଏଇଠି ଏ ରୋଗ ହେଇଯାଇଛି।
ତାହେଲେ ତ ଏଟା କହିବା କଥା ନୁହଁ, କରୋନା ପାଇଁ ହାତ
ଏ ତାତିଲାଟା ସାଙ୍ଗରେ ଲଗାଇଦେଲା କି?
ହଇ ଭାଇନା, ମାରିଦେଇଛି ଦେଖନି କେମିତି।
କି ବି ମାଡ଼ଗୋଳ ଲାଗୁଥିଲ ଦୁଇ ଲୋକ?
ଆରେ ଏଟା ଓଏ ଭାଇନା।
ଦେଖିଲେ ଆଜ୍ଞା, ଚୁଚାରେ ଏଇ କରୋନା ଟୀକା ଦେଲେ ଏଇ ବଥା ହଉଛି, ଜ୍ୱର ହଉଛି ବୋଲୁଛନ୍ତି, ଦେଖିଲା ବେଳକୁ ମାଇନା ସାଙ୍ଗେ।
ନାଇଁ, ଏବେ କହିବା ପାଇଁ ଗୋଟେ ସୁବିଧା ମିଳିଗଲା। ହଁ, ହାତ ବଥା ହେଲା ମାନେ ଏଟା କରୋନା ଇଞ୍ଜେକ୍ସନ ପାଇଁ ହେଇଗଲା ବୋଲି କହିବାଟା ସୁବିଧା ହବ।
ନାଇଁ, ମାରିଲା ବେଳକୁ ଆଡୁ କରିଦେଲି ଏମିତି। ଆଡୁ କରିଦେଲି ସେମିତି ଭାଇ।
ମାଇକିନାଠୁ ମାଡ଼ ଖାଇ ଦେଇକିରି କାଟୁଛି ବେଲେ ଲୋକ କରୋନା।
କିଏ ଜାଣିବ, କିଏ ଜାଣିବ? ଇଞ୍ଜେକ୍ସନ ବୋଲେ ଭାବୁଛୁ ନା ଆମେ ଆଉ।